ହ୍ୟାଲୋ ସାଙ୍ଗମାନେ, ମୁଁ କୈଳାସ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଆଜି ଗୋଟିଏ ବହୁତ ସୁନ୍ଦର ଗପ। ଆସନ୍ତୁ ଶୁଣିବା ବହୁତ ସୁନ୍ଦର ଗପ। ଗୋଟିଏ ଗାଁରେ ଗୋଟିଏ ପରିବାର ରହୁଥିଲେ। ସେ ପରିବାରରେ ବାପା ମା ସହିତ ତିନୋଟି ପୁଅ ରହୁଥିଲେ। ତିନୋଟି ପୁଅ ମଧ୍ୟରୁ ବଡ଼ ପୁଅ ଓ ସାନ ପୁଅ ବହୁତ କାମ କରନ୍ତି, କିନ୍ତୁ ମଝିଆ ପୁଅଟି ବହୁତ ଅଳସୁଆ ହେତୁ ସେ କିଛି ବି କାମ କରେନି। ଏମିତି କିଛି ଦିନ ଗଲା ପରେ ତିନି ଜଣ ଯାକ ବାହା ହୋଇଗଲେ। ବାହା ହୋଇଗଲା ପରେ ତିନି ଜଣ ଯାକ ଭିନ୍ନ ହୋଇଗଲେ। ଭିନ୍ନ ହୋଇଗଲେ, ଯିଏ ଯାହା ରାସ୍ତାରେ ଘର ଦ୍ୱାର କରିଲେ। କିନ୍ତୁ ମଝିଆ ପୁଅଟି ଅଳସୁଆ ହେତୁ ସେ କିଛି ବି କରିପାରିଲା ନାହିଁ ଏବଂ ତା ସ୍ତ୍ରୀ ଘର ଛାଡ଼ି ତା ବାପା ଘରକୁ ଚାଲିଗଲା। ବିଚରା ଏକୁଟିଆ ହୋଇଗଲା, ସେ କରିବ କ'ଣ? ଦିନେ ଯାଉ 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 ବାଟରେ ଦେଖିଲା, ଗୋଟିଏ ଜଙ୍ଗଲ ପାଖରେ ଆଶ୍ରମଟିଏ ଅଛି। ସେ ଆଶ୍ରମକୁ ଯାଇ ଦେଖିଲା ତ ସେ ଆଶ୍ରମରେ ବହୁତ ବାବା ଲୋକ ରହନ୍ତି, ବାବାଜୀ ଲୋକ ରୁହନ୍ତି। ସେ ବାବାଜୀ ଲୋକମାନଙ୍କୁ ଦେଖିକି ସେ ଜାଣିପାରିଲା ଯେ ଏ ବାବାଜୀମାନେ ବହୁତ ଖାଆନ୍ତି ଓ ସ୍ୱାଦିଷ୍ଟ ଖାନା ଖାଆନ୍ତି ଓ ଭଲ ଭଲ ଜିନିଷପତ୍ର ଖାଆନ୍ତି, ସେଥିପାଇଁ ସେମାନଙ୍କର ଶରୀର ଏତେ ମୋଟା ହୋଇଛି। ଏମିତି ଭାବି ସେ ପାଖରେ ଥିବା ବାବାଜୀ ଲୋକକୁ କହିଲା, "ବାବା, ମୋତେ ବି ଆଜିଠାରୁ ବାବାଜୀ କରିଦିଅନ୍ତୁ।" କିନ୍ତୁ ସେ ବାବାଜୀଟି କହିଲା, "ନା, ମୁଁ ତମକୁ ବାବାଜୀ କରିପାରିବିନି, କରିପାରିବିନି।" କହିବାରୁ ସେ ପୁଅଟି ପଚାରିଲା, "କାହିଁକି କରିପାରିବନି ବାବା?" କହିଲା, "ନାହିଁ, ଯିଏ ପଢ଼ିଲା ସେ ଆସିଲେ ବାବାଜୀ ହୋଇପାରିବ ନାହିଁ।" କହିବା ସତ୍ତ୍ୱେ ସେ ପୁଅଟି କହିଲା, "ବାବା, ମୋତେ ଯେମିତି ହେଲେ ବାବାଜୀ କରିଦିଅନ୍ତୁ। ଏ ସଂସାରରେ ମୋର କେହି ବି ନାହାନ୍ତି, ଆଉ ମୁଁ ଯଦି ବାବାଜୀ ନ ହୋଇବି, ନହେଲେ ଆଜି ନହେଲେ ତ କାଲିକି ମରିଯିବି ନିଶ୍ଚିତ।" ଏମିତି କହିବା ଦ୍ୱାରା ସେ ବାବାଜୀଟିକୁ ଟିକେ ଦୟା ଆସିଲା ଏବଂ ସେ ବାବାଜୀଟି ସେହି ଲୋକଟାକୁ ଉପନୟନ ସଂସ୍କାର କରି ସେହି ବାବାଜୀ କରେଇଦେଲା ଏବଂ ମାଳ ଜପିବା ପାଇଁ ତାକୁ ସବୁ ଆଦେଶ ଦେଇଦେଲା। ଯେମିତି ପୂଜାପାଠ କରାଯାଏ ତାହା ସବୁ ଶିଖାଇଦେଲା। ଶିଖାଇଦେଲା ପରେ ସେହି ମଠରେ ରହି ସେ ଲୋକଟି ବହୁତ ଶାନ୍ତିରେ ରହିଲା। ଏମିତି କିଛି ଦିନ ଗଲା ପରେ ସେହି ମଠରେ ଏକାଦଶୀ ପଡ଼ିଲା। ଏକାଦଶୀ ପଡ଼ିଲା। ଏକାଦଶୀ ଦିନ ବାବାଜୀମାନେ କିଛି ବି ଆହାର କରନ୍ତି ନାହିଁ, କିନ୍ତୁ ସେହି ଲୋକଟି ବିନା ଆହାରରେ ବଞ୍ଚିପାରେ ନାହିଁ। ସେ କ'ଣ କରିଲା, ଯେଉଁଦିନ ଏକାଦଶୀ ସେ ଯାଇ ଦେଖିଲା ତ ରୋଷେଇଶାଳେ ରୋଷେଇ ବନ୍ଦ, ସବୁ ବନ୍ଦ। ସେ କରିବ କ'ଣ? ଆଜି ଯଦି ନ ଖାଇବ। ସେହି ଲୋକଟି ଆସି ବାବାଜୀକୁ କହିଲା, "ବାବା, ଆଜି କ'ଣ ପାଇଁ ରୋଷେଇ ହେଉନାହିଁ? ଆଜି କ'ଣ ରୋଷେଇ ହେବନି କି?" ସେଇ ବାବାଜୀଟି କହିଲା, "ନାହିଁ, ଆଜି ହେଉଛି ଏକାଦଶୀ, ଆଉ ଆଜି ମଠରେ କୌଣସି ପ୍ରକାର ରୋଷେଇ ହେବ ନାହିଁ, ସମସ୍ତେ ଭୋକରେ ରହିବାକୁ ପଡ଼ିବ।" କହିବାରୁ ସେ ଲୋକଟି କହିଲା, "ବାବା, ମୁଁ ଭୋକରେ ରହିପାରିବିନି। ଯଦି ଆଜି ମୁଁ ଭୋକରେ ରହିଯିବି, କାଲି ଏକାଦଶୀରେ ଯଦି ମୁଁ ଭୋକରେ ରହିଯିବି, ତ କାଲିକି ମୁଁ ଆଉ ଦ୍ୱାଦଶୀ ଦେଖିପାରିବିନି, ମୋ ପ୍ରାଣ ଛାଡ଼ି ପଳେଇବ। ତେଣୁ ମୋତେ କିଛି ବି ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା କରନ୍ତୁ।" ଏମିତି କହିବାରୁ ସେ ବାବା କହିଲା, "ହଉ ଠିକ୍ ଅଛି, ତୁମେ ଯାଇ ଭଣ୍ଡାର ଗୃହରୁ ସଉଦାପତ୍ର ନେଇ ଆସ ଏବଂ ପାଖରେ ଥିବା ତୋଟାରେ ତୁମେ ରୋଷେଇ କରି ତୁମେ ଖାଇନିଅ। କିନ୍ତୁ ମଠରେ ତ ଆଜି ରୋଷେଇ ହେବ ନାହିଁ। ତୁମେ ଯାଅ, ସଉଦାପତ୍ର ସବୁ ସାମଗ୍ରୀ ନେଇ ରୋଷେଇ କର ଆଉ ଖାଇବ। ଏତିକି କହିବା ପରେ ଶେଷରେ କହିଲା, ହଉ ମନେ ରଖ, ଖାଇବା ପୂର୍ବରୁ ଭଗବାନଙ୍କୁ ଭୋଗ ଲଗେଇ ଖାଇବ। ଏମିତି କହି ବାବାଜୀ ଚାଲିଗଲା। ସେଇ ଲୋକଟି ସବୁ ସଉଦାପତ୍ର ଆଣି ସେଇ ପାଖରେ ଥିବା ଜଙ୍ଗଲକୁ ପଳେଇଗଲା। ଜଙ୍ଗଲକୁ ଯାଇକିରି ଚୁଲି ଖୋଳିଲା, ସବୁ ପ୍ରକାର କାଠପତ୍ର ସବୁ ଆଣି ରୋଷେଇ ଷ୍ଟାର୍ଟ କଲା। ରୋଷେଇ ଷ୍ଟାର୍ଟ କରି ରୋଷେଇ ସରିଗଲା। ରୋଷେଇ ସରିଗଲା ପରେ ତାର ବାବାଜୀ କହିଥିବା କଥା ମନେ ପଡ଼ିଗଲା। ସେ ସେଠୁ ଭଗବାନଙ୍କୁ ଧ୍ୟାନ କରିଲା। ଭଗବାନ, ସେଇ ଲୋକଟି ଭଗବାନଙ୍କୁ ଡାକୁଛି, ପ୍ରଭୁ ରାମ ଆସନ୍ତୁ, ମୋର ଭୋଜନକୁ ଭୋଗ ଲଗାନ୍ତୁ। ପ୍ରଭୁ ରାମ ଆସନ୍ତୁ, ମୋର ଭୋଜନକୁ ଭୋଗ ଲଗାନ୍ତୁ। ଏମିତି କହିବା ପରେ ଆଖି ବୁଜି ଖୋଲି ଦେଖିଲା, କାହିଁ ତ ଭଗବାନ ଆସିନାହାନ୍ତି। ଦେଖିଲା, ଚାରିଆଡ଼େ ବୁଲି ଦେଖିଲା, ହେଲେ ଭଗବାନ ଆସିନାହାନ୍ତି। ସେ ଭାବିଲା, ବୋଧହୁଏ ମୁଁ ଡାକିବାର ଆବାଜ ଟିକେ କମ୍ ହେଇଗଲା, ସେଥିପାଇଁ ଭଗବାନ କେଉଁ ଦୂରରେ ଥିଲେ ବୋଧେ, ଆସିବାରେ ତାଙ୍କୁ ଶୁଭିଲାନି ବୋଧେ। ସେ ପୁଣି ଡାକିଲା। ସେଇ ଲୋକଟି ଭଗବାନଙ୍କୁ ଡାକିଲା, ଭଗବାନ ନ ଆସିବାରୁ ସେ ଲୋକଟି କହିଲା, ଭଗବାନ, ଆପଣ ଯଦି ଆସି ଆଜି ମୁଁ ରୋଷେଇ କରିଛି ନ ଆସିବେ, ତାହେଲେ ଆପଣ ବି ଆଜି ଭୋକରେ ରହିବେ। କାରଣ ଆଜି ହେଉଛି ଏକାଦଶୀ, ଆଉ ମଠରେ ଆଜି ରୋଷେଇ ବନ୍ଦ, ଆଉ ଆପଣ ସେଠି ଗଲେ ବି ଆପଣଙ୍କୁ ଭୋଜନ ମିଳିବନି, ଆପଣ ଭୋକରେ ଆଜି ହିଁ ରହିବେ। ଶୁଭିଲାନି ବୋଧେ। ସେ ପୁଣି ଡାକିଲା ଜୋର ପାଟି କରିକିରି, ପ୍ରଭୁ ରାମ ଆସନ୍ତୁ, ମୋର ଭୋଜନକୁ ଭୋଗ ଲଗାନ୍ତୁ। ଏମିତି କହିବାରୁ ତିନିଥର କହିବା ପରେ ଦେଖିଲେ ତ ପ୍ରକୃତରେ ଭଗବାନ ରାମଙ୍କ ସହିତ ସୀତା ଆସିଗଲେ। ଆସିଗଲେ, ଯେମିତି ଆସିଗଲେ ସେ ଲୋକଟି ଟିକେ ମୁଣ୍ଡ ବିଥା ହେଇଗଲା। କ'ଣ ପାଇଁ ନା ସେ କେବଳ ଦୁଇ ଜଣ ପାଇଁ ରୋଷେଇ କରିଥିଲା, ତା ପାଇଁ ଆଉ ଭଗବାନଙ୍କ ପାଇଁ। ହେଲେ ଏଥିରେ ତିନି ଜଣ ହେଇଗଲେ, ସେଥିପାଇଁ ସେ ଟିକେ ଦ୍ୱନ୍ଦ୍ୱ। ଯେତେବେଳେ ଭଗବାନ ଆସି ପହଞ୍ଚିଗଲେ, ସେତେବେଳେ ସେ ଦ୍ୱନ୍ଦ୍ୱରେ ପଡ଼ିଗଲା। କହିଲା, ମୁଁ ତ ଭଗବାନଙ୍କୁ ଡାକିଥିଲି, ଭଗବାନ ସହିତ କ'ଣ ଆଉ ଜଣେ କେହି ଆସିଗଲେ? ଭଗବାନଙ୍କୁ ପଚାରିଲେ ଭକ୍ତ, ପ୍ରଭୁ ଏ କିଏ? ନା, ଇଏ ମୋର ଅର୍ଦ୍ଧାଙ୍ଗିନୀ। ହଉ, ଠିକ୍ ଅଛି, ଆପଣଙ୍କର ଅର୍ଦ୍ଧାଙ୍ଗିନୀ ଯଦି, ହଉ, ଆଜି ଅଳ୍ପ ବହୁତରେ ଏକାଦଶୀ ଆଡ଼ଜଷ୍ଟ କରିନେବା। ଆଉ ଏମିତି କହି ସେଇଦିନଟି ପ୍ରସାଦ ଅଳ୍ପ ବହୁତେ ପାଇଗଲେ। ସେ ଲୋକଟି କହିଲା, ପ୍ରଭୁ, ଆପଣ ଯଦି ଆସନ୍ତା ଏକାଦଶୀ କି ଆସିବେ, କେତେ ଜଣ ଆସିବେ ମୋତେ କହିକିରି ଆସିବେ, ତାହେଲେ ମୁଁ ତାକୁ ଧରି ସଉଦା ଆଣିଥିବି। ଆପଣଙ୍କୁ ମୁଁ ଡାକିଥିଲି, ଆପଣ ଆପଣଙ୍କ ଅର୍ଦ୍ଧାଙ୍ଗିନୀକୁ ଧରି ଆସିଗଲେ, ଆଉ ଖାଇବାରେ ମୋର କମିଗଲା। ହଉ, ଠିକ୍ ଅଛି, ମୁଁ ଆସନ୍ତା ଏକାଦଶୀ କି ମୁଁ ଆପଣଙ୍କୁ କହିକିରି ଧରି ଆସିବି। ଏତିକି କହି ଚାଲିଗଲେ। ପୁଣି ଆସନ୍ତା ମାସରେ ଆଉ ଗୋଟେ ଏକାଦଶୀ ପଡ଼ିଲା। ଆଉ ଗୋଟେ ଏକାଦଶୀ ପଡ଼ିବାରୁ ସେମିତି ଏକା ବାବାଙ୍କୁ ମାଗି ସବୁ ସଉଦାପତ୍ର ଆଣିଲା ଏବଂ ବାବାଜୀଙ୍କୁ କହିଲା, ବାବାଜୀ, ଏଇଥର କିନ୍ତୁ ଟିକେ ଅଧିକା ସଉଦା ଦିଅନ୍ତୁ, ଭଗବାନ ଦୁଇ ଜଣ ହୋଇ ଆସୁଛନ୍ତି, ସେତିକିରେ ମୋର ପେଟ ପୁରୁନାହିଁ, ଆପଣ ଟିକେ ବହୁତ ସଉଦା ଦିଅନ୍ତୁ। ଏମିତି କହିବାରୁ ବାବାଜୀ ତାକୁ କହିଲା, ତୋର ଯେତିକି ଇଚ୍ଛା ସେତିକି ନେଇଯା। ଏମିତି କହି ସେ ତିନି ଜଣ ପାଇଁ ସଉଦା ନେଇକରି ଗଲା ଏବଂ ଜଙ୍ଗଲ ପାଖ ଜଙ୍ଗଲକୁ ଯାଇ ରୋଷେଇ କରିଲା। ରୋଷେଇ କରିସାରିଲା ପରେ ଭଗବାନଙ୍କୁ ପୁଣି ଡାକିଲା, ପ୍ରଭୁ ରାମ ଆସନ୍ତୁ, ମୋର ଭୋଜନକୁ ଭୋଗ ଲଗାନ୍ତୁ। ପ୍ରଭୁ ରାମ ଆସନ୍ତୁ, ମୋର ଭୋଜନକୁ ଭୋଗ ଲଗାନ୍ତୁ। ଏମିତି କହିବା ପରେ ପ୍ରଭୁ ରାମଙ୍କ ସହିତ ରାମ, ଲକ୍ଷ୍ମଣ, ସୀତା ଆସିଗଲେ। ଆସିଗଲାକୁରୁ ସେ ଲୋକଟା ଆଉ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲା। ଆରେ, ମୁଁ ତ 2 ଜଣ ପାଇଁ, 3 ଜଣ ପାଇଁ ରୋଷେଇ କରୁଥିଲି, କ'ଣ ପୁଣି 4 ଜଣ ହୋଇଗଲେ? ପୁଣି ରାମକୁ ପଚାରିଲେ ଭକ୍ତ, ଭଗବାନଙ୍କୁ ପଚାରିଲେ ଭକ୍ତ, ଭଗବାନ ଆପଣ ଏଇଟା କିଏ? ନା, ଇଏ ହେଉଛି ମୋର ଭାଇ। ହଉ ଭାଇ ଯଦି କିଛି ଅସୁବିଧା ନାହିଁ, ହଉ ଆଜି ଏକାଦଶୀଟା, ଆଜି ଅଳ୍ପ ବହୁତ ଏକାଦଶୀ କରେଇ ନେବା। ଆଉ ଏମିତି କହି ସେଇଦିନ ବି ଭୋଜନ କରିଲେ ଏବଂ କହିଲେ, ଆସନ୍ତା ଆଗରୁ ଆସିଲେ, ଆସନ୍ତା ଏକାଦଶୀକୁ ଆସିଲେ ଆପଣ କେତେ ଜଣ ଆସିବେ କହିକିରି ଆସିବେ। ହଉ ଠିକ୍ ଅଛି। ପୁଣି ଗୋଟିଏ ଏକାଦଶୀ ପଡ଼ିଲା। ଏକାଦଶୀ ପଡ଼ିବାରୁ ବାବାଜୀକୁ ସେମିତି ସଉଦା ମାଗି ସେ ପାଖ ଜଙ୍ଗଲକୁ ଗଲା ଏବଂ ରୋଷେଇ କରିଲା। ପୁଣି ଡାକିଲା ଭଗବାନଙ୍କୁ, ପ୍ରଭୁ ରାମ ଆସନ୍ତୁ, ମୋର ଭୋଜନକୁ ଭୋଗ ଲଗାନ୍ତୁ। ପ୍ରଭୁ ରାମ ଆସନ୍ତୁ, ମୋର ଭୋଜନକୁ ଭୋଗ ଲଗାନ୍ତୁ। ଏମିତି କହିବା ମାତ୍ରେ ରାମଙ୍କ ସହିତ ରାମ, ଲକ୍ଷ୍ମଣ, ସୀତା, ଭରତ, ରାମ, ଲକ୍ଷ୍ମଣ, ସୀତା ଏବଂ ଭରତ ଆସିଗଲେ। ସେ ଲୋକଟି ଆଉ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲା। ଆରେ, ମୁଁ ତ 4 ଜଣ ପାଇଁ ରୋଷେଇ କରିଥିଲି, ପୁଣି 5 ଜଣ କେମିତି ହେଲେ? ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଇଏ କିଏ? ନା, ମୋର ଇଏ ସାନ ଭାଇ। ହଉ ଠିକ୍ ଅଛି, ଆଜି ତ ଏକାଦଶୀ, ଅଳ୍ପ ବହୁତ ଏକାଦଶୀ ଆଡ଼ଜଷ୍ଟ କରିଦେବା। ଆଉ କରିଲେ। ସେଇଦିନ ବି ସେମିତି ଭୋଜନ କରି ପରିଶେଷରେ କହିଲା ଲୋକଟି, ପ୍ରଭୁ ଆସନ୍ତା ମାସରେ ଯଦି ଆପଣ ଆସିବେ, କେତେ ଲୋକ ଆସିବେ ଆଗରୁ କହିକିରି ଆସିବେ। ଏମିତି କହି ଚାଲିଗଲେ। ପୁଣି ଗୋଟେ ଏକାଦଶୀ ପଡ଼ିଲା। ସେହି ଏକାଦଶୀରେ ଯେମିତି ରୋଷେଇ କରିବା କଥା ସେମିତି ପୁଣି ସେ ରୋଷେଇ କରିଲା। ରୋଷେଇ କରି ଭଗବାନଙ୍କୁ ଡାକିଲା, ପ୍ରଭୁ ରାମ ଆସନ୍ତୁ, ମୋର ଭୋଜନକୁ ଭୋଗ ଲଗାନ୍ତୁ। କିନ୍ତୁ ଏଥରକ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ସବୁ ଆସିଗଲେ। କହିଲେ, ସେ ଲୋକଟି ପଚାରିଲା ଭଗବାନଙ୍କୁ, ଇଏ କିଏ? ନାଇଁ, ମୋର ସଭା ସାନ ଭାଇ। ତମର ସାନ ଭାଇ? ହଉ ଠିକ୍ ଅଛି, ଆଜି ତ ଏକାଦଶୀ, ଅଳ୍ପ ବହୁତ ଏକାଦଶୀ କରେଇ ନେବା, ଆଡ଼ଜଷ୍ଟ କରିଦେବା। ଆଉ କହିଲେ, ସେଇଦିନ ବି ଭୋଜନ କରି ଚାଲିଗଲେ। ଏବଂ ସେ ଲୋକଟି କହିଲା, ଆସନ୍ତା ମାସରେ ଯଦି ଆପଣ ଆସିବେ, କହିକିରି ଆସିବେ କେତେ ଲୋକ ଆସିବେ। ପୁଣି ଗୋଟେ ଏକାଦଶୀ ପଡ଼ିଲା। ଏକାଦଶୀ ପଡ଼ିବାରୁ ସେ ବାବାଜୀକୁ କହିଲା, ବାବାଜୀ, ଭଗବାନ ବହୁତ ଭଗବାନ ଆସିଛନ୍ତି, କିନ୍ତୁ ମୋତେ ଏଇଥରକ ବହୁତ ସଉଦା ଦରକାର। ବହୁତ ଭଗବାନ ଆସିଛନ୍ତି ଆଉ ବହୁତ ସଉଦା ଦରକାର, ନହେଲେ ହେବନି। ମୁଁ ବି ଗୋଟେ ଗୋଟେ ଦିନ ମୋର ପେଟ ପୁରେ ନାହିଁ। ଏମିତି କହିବାରୁ ସେ ବାବାଜୀ କହିଲା, ଆରେ ଇଏ ତ ସବୁଦିନ ନେଉଛି, ଏଇ ସତ କହୁଛି ନା ମିଛ କହୁଛି? ଏଇ କେଉଁଠି ନେଇ ବିକି ଦେଉଛି ନା କ'ଣ? ହଉ, ଆଜି ବହୁତ ସଉଦା ଦେଲା। ସଉଦା ଦେଇ ତାର ପଛେ ପଛେ ଗଲା, କ'ଣ କରୁଛି ସେଇ। ଏମିତି କହି ଗଲା। ଗଲା ପରେ ସେଇ ରୋଷେଇ କରୁଛି, ରୋଷେଇବାସ କରିଲା। ସେ ବାବା ଖଣ୍ଡେ ଦୂରେ ଥାଇ ଦେଖୁଥାଏ ସବୁ। ରୋଷେଇବାସ କରି ପଛରେ ଭୋଜନ ଟାଇମରେ ଡାକିଲା, ପ୍ରଭୁ ରାମ ଆସନ୍ତୁ, ମୋର ଭୋଜନକୁ ଭୋଗ ଲଗାନ୍ତୁ। ଏମିତି କହିବା ମାତ୍ରେ ତାଙ୍କର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା ଏବଂ ହନୁମାନ ବି ତାଙ୍କ ସହିତ ଆସିଗଲେ। ଆସିଗଲେ ଯେମିତି, ସେତେବେଳେ ସେ ଲୋକଟି କ'ଣ କରିଲା? ସେତେବେଳେ ସେ ଲୋକଟି କ'ଣ କରିଲା? ଆଉ ସେଇଦିନ ସବୁଦିନ ଭଳି ଆଉ ରୋଷେଇ କରିନାହିଁ। ନ ରୋଷେଇ କରି ସେଇ ଭଗବାନଙ୍କୁ ଡାକିଦେଲା। କିନ୍ତୁ ଭଗବାନ କହିଲେ ଆସିବା ପରେ, ଆଚ୍ଛା, ତମେ ରୋଷେଇ କରିନ, କାହିଁକି ଆମକୁ ଡାକିଲ? ନା ଭଗବାନ, ମୁଁ ଆପଣଙ୍କୁ ଯେତେ ଥର ବି ଡାକିଛି, ଆପଣଙ୍କୁ କହିଛି, ଆପଣ ଯେତେ ଜଣ ଆସିବେ ମୋତେ କହିକିରି ଆସିବେ।
କିନ୍ତୁ ଆପଣ ତ ମୁଁ ଯେତେ ଜଣଙ୍କୁ ଡାକୁଛି, ଆପଣ ଜଣେ ଜଣେ ଧରି ଏକ୍ସଟ୍ରା ଜଣକୁ ଜଣକୁ ଅଧିକା ଧରି ଆସୁଛନ୍ତି। ହେଲେ ମୁଁ କେମିତି କହିବି, ସେଥିପାଇଁ କେମିତି କରିବି? ସେଥିପାଇଁ ମୁଁ ଏଥର ନ ରୋଷେଇ କରି ଆପଣଙ୍କୁ ଡାକିଛି। ଆପଣ ରୋଷେଇ କରନ୍ତୁ ନିଜେ, ଆପଣ ନିଜେ ଭୋଗ କରି ଯାଆନ୍ତୁ। ଏମିତି କହିଲା। ଏମିତି କହିବା ପରେ ସେଠି ଥିଲେ ମାତା ସୀତା। ସୀତା ସବୁ ଚୁଲି ଫୁଲି ସବୁ ରେଡ଼ି ଥିଲା। ମାତା ସୀତା ଚାହିଁବା ମାତ୍ରେ, ମାତା ସୀତା ତ ହେଉଛନ୍ତି ମାତା ଲକ୍ଷ୍ମୀ, ଚାହିଁବା ମାତ୍ରେ ସବୁ ରୋଷେଇ ହୋଇଗଲା। ଗୋଟେ କ୍ଷଣିକ ମଧ୍ୟରେ ସବୁ ରୋଷେଇ ହୋଇଗଲା। ସେ ଲୋକଟି ଦେଖି ଆଶ୍ଚର୍ଯ୍ୟ, ଆରେ ମୋତେ ତ ଏତେ ସମୟ ଲାଗୁଥିଲା, ଏତେ ଜଲ୍ଦି କିନ୍ତୁ ରୋଷେଇ ହୋଇଗଲା। ଏମିତି କହିବା ମାତ୍ରେ ସବୁ ରୋଷେଇ ହୋଇଗଲା ଏବଂ ସମସ୍ତେ ଖାଇଲେ। ଖାଇଲେ। ପୁଣି ବାବାଜୀ ଆସି ରୋଷେଇ ଟାଇମରେ ପହଞ୍ଚିଲା ଏବଂ ଲୋକଟିକୁ କହିଲା, ଆରେ ତମର ତ ଭଗବାନ ଆସୁଛନ୍ତି ବୋଲି କହିଲ, କାହିଁ ତମର କେଉଁ ଭଗବାନ ଆସୁଛନ୍ତି? ଆଉ ଏତେ ସଉଦାପତ୍ର ଆଣୁଛ, କାହିଁ ତୁମର ଭଗବାନ? କହିଲେ, ହେଇଠି ଦେଖୁନ, ଆମ ଭଗବାନ ପରା ଅଛନ୍ତି ପାଖରେ, ସବୁ ଭଗବାନ ଅଛନ୍ତି ଏଠି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା ଏବଂ ହନୁମାନ ତାଙ୍କ ସହିତ ଅଛନ୍ତି। କହିଲା, କାହିଁ? ଆରେ ମୋତେ ତ ଦେଖାଯାଉନାହିଁ। ସେ ବାବାଜୀଟି ଏମିତି କହିଲା। କହିବାରୁ ସେ ଲୋକଟି କହିଲା, ଭଗବାନ ଆପଣ ତ ଏଠି ଅଛନ୍ତି, ମୁଁ ତ ଦେଖୁଛି, ଆଉ ଆମ ବାବାଜୀ କ'ଣ ଦେଖିପାରୁନାହାନ୍ତି? ଏଇଟା କ'ଣ ସତ କଥା? କହିବାରୁ ଭଗବାନ କହିଲେ, ହଁ, ଏହା ସତ କଥା। ତୁମ ବାବାଜୀଙ୍କ ପାଖରେ ଉଦାରତା ନାହିଁ, ଦୟା କ୍ଷମା ନାହିଁ, ସେଥିପାଇଁ ତମ ବାବାଜୀଙ୍କୁ ମୋର ଏହି ରୂପ ଦେଖାଯାଏ ନାହିଁ। ସେଠୁ ସେ ଭଗବାନଙ୍କୁ କହିଲା, ଭଗବାନ, ମୋ ବାବାଙ୍କୁ ବି, ମୋ ବାବାଙ୍କୁ, ମୋ ବାବା ତ ବହୁତ ଜ୍ଞାନୀ ଲୋକ, ହେଲେ ମୋ ବାବାଙ୍କୁ ଟିକେ ଦର୍ଶନ ଦିଅନ୍ତୁ, ମୋ ବାବା କାହିଁକି ଦେଖିପାରୁନି? କହିବାରୁ ସେ ଭଗବାନ କହିଲେ, ତମ ବାବାଙ୍କ ପାଖରେ ଉଦାରତା ନାହିଁ, ସେଥିପାଇଁ ସେ ମୋତେ ଦେଖିପାରୁନାହାନ୍ତି। ତାଙ୍କର ଭକ୍ତି ଅଛି, ହେଲେ ଜ୍ଞାନ ଅଛି, ଭକ୍ତି କମ୍ ଅଛି ଆଉ ଉଦାରତା ନାହିଁ, ସେଥିପାଇଁ ସେ ମୋତେ ଦେଖିପାରୁନାହାନ୍ତି। ଏମିତି କହିବାରୁ ବାବାଜୀଟି ବହୁତ ମନ ଦୁଃଖ କରି କହିବାରୁ ଭଗବାନ ଶେଷରେ ସେହି ବାବାଜୀଟିକୁ ଦର୍ଶନ ଦେଲେ ଏବଂ ଦୁଇ ଜଣ ଯାକ ବାବାଜୀଟି ସେଇ ଲୋକଟିକୁ ବହୁତ ଧନ୍ୟବାଦ ଦେଇ କହିଲା, ମୁଁ ଯାହା ଏତେ ଦିନ ହେଲା କରିପାରିନଥିଲି, ତୁ ଅଳ୍ପ ଦିନରେ ବାବାଜୀ ହୋଇ ସବୁ କିଛି କରିପାରିଲୁ କହି ସେ ଲୋକଟିକୁ ବହୁତ ଧନ୍ୟବାଦ ଦେଲା ଏବଂ ସେଠୁ ସବୁ ଭଗବାନ ନିଜ ନିଜ ଧାମକୁ ଚାଲିଗଲେ।